ଧଳା ଜହର ଜବତ, ସ୍କୁଟି ସହ ତିନି ବେପାରୀ ଗିରଫ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ନିକଟସ୍ଥ ଟିମ୍ବର କଲୋନୀରୁ ତିନି ଜଣ ସନ୍ଦିଗ୍ଧ ଯୁବକଙ୍କୁ ଗିରଫ କରି ସେମାନଙ୍କଠାରୁ 31 ଗ୍ରାମ 60 ମିଲିଗ୍ରାମ ଧଳା ଜହର ଜବତ କରିବାରେ ସଫଳ ହୋଇଛି। ନିକଟସ୍ଥ ଦୀପ୍ତି ହୋଟେଲ ପଛପଟେ ଧଳା ଜହର କାରବାର ପାଇଁ ଗ୍ରାହକ ଅନ୍ୱେଷଣ କରୁଥିବା ବେଳେ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହ ସେମାନଙ୍କ ବ୍ୟବହୃତ ଏକ କଳା ରଙ୍ଗର ହୋଣ୍ଡା ଆକ୍ଟିଭା ଓଡି 14 G 5443କୁ ପୋଲିସ ଜବତ କରିଛି। ଗିରଫ ତିନି ଅଭିଯୁକ୍ତ କାର୍ତ୍ତିକ ନନ୍ଦା, କେଶବ ନାଗ ଓ ବିବେକ ନନ୍ଦା ଗୋଟିଏ ସେକ୍ଟରର ବାସିନ୍ଦା ହୋଇଥିବା ବେଳେ ପୂର୍ବରୁ ଏମାନଙ୍କ ବିରୋଧରେ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।